ମେ 18ରୁ ପୁରୀ-ହାୱଡା ରୁଟ୍ରେ ଦୌଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ସେମି ହାଇସ୍ପିଡ୍ ଟ୍ରେନ୍ରେ ଯାତ୍ରା କରିବାକୁ ଶହ ଶହ ଲୋକ ଟିକେଟ୍ କାଟୁଛନ୍ତି। ହେଲେ ଏହି ନୂଆ ଟ୍ରେନ୍ରେ କ'ଣ କ'ଣ ଖାଇବାକୁ ମିଳୁଛି, କେତେ ଟଙ୍କାରେ ମିଳୁଛି, ତାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଚାଲିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କାରଣ ଏହାର ଭଡ଼ା ଅନ୍ୟ ଟ୍ରେନ୍ ଠାରୁ ଭିନ୍ନ, ଏମିତିକି ବହୁ ଅଧିକ। ରେଲୱେ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ହାୱଡ଼ା ପୁରୀ ମଧ୍ୟରେ ଚେୟାର କାର୍ ଟିକେଟ୍ 1265 ଟଙ୍କା ଏବଂ ଏକ୍ଜିକ୍ୟୁଟିଭ୍ ଚେୟାର ଟିକେଟ୍ 2420 ଟଙ୍କା ରହିଛି। କିନ୍ତୁ ପୁରୀ-ହାୱଡା ମଧ୍ୟରେ ସେହି ସମାନ ଗାଡ଼ିରେ ଚେୟାର କାର୍ ଟିକେଟ୍ 1430 ଟଙ୍କା ଥିବାବେଳେ ଏକ୍ଜିକ୍ୟୁଟିଭ୍ ଚେୟାର ଟିକେଟ୍ର ଦାମ 2615 ଟଙ୍କା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତ୍ରା କଲାବେଳେ ଭୋଜନ କରିବେ ନାହିଁ, ତାହେଲେ ଟିକେଟ୍ର ଦାମ କମିଯିବ। ହାୱଡ଼ାରୁ ପୁରୀ ଚେୟାର କାର୍ରେ ଯାଉଥିବା ଯାତ୍ରୀଙ୍କ ଟିକେଟ୍ରେ ଚା, ଜଳଖିଆ ଓ ଭୋଜନ ପାଇଁ 162 ଟଙ୍କା ଏବଂ ଏକ୍ଜିକ୍ୟୁଟିଭ୍ ଚେୟାରରେ ଯାତ୍ରା ପାଇଁ 195 ଟଙ୍କା ରଖାଯାଇଛି। ଅନ୍ୟପକ୍ଷରେ ପୁରୀ-ହାୱଡା ଚେୟାର କାର୍ରେ ଯାଉଥିବା ଯାତ୍ରୀମାନଙ୍କ ଟିକେଟ୍ରେ ଚା, ଜଳଖିଆ ଓ ଭୋଜନ ପାଇଁ 328 ଟଙ୍କା ଏବଂ ଏକ୍ଜିକ୍ୟୁଟିଭ୍ ଚେୟାରରେ ଯାତ୍ରା ପାଇଁ 389 ଟଙ୍କା ଧାର୍ଯ୍ୟ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରୀଙ୍କୁ ମାଟି ପାତ୍ରରେ ଚା ମିଳିବ। ଆଉ ଜଳଖିଆ, ସିଙ୍ଗଡ଼ା, ମିଠା, ଜେଲି, ସାଣ୍ଡୱିଚ୍, ମୁଗ ପ୍ୟାକେଟ୍ ଓ ଚକୋ ବିସ୍କୁଟ ମଧ୍ୟ ମିଳିବ। ସେହିପରି ମଧ୍ୟାହ୍ନ ଭୋଜନରେ ଭାତ, ରୁଟି, ଡାଲି, ଆଚାର, ସନ୍ତୁଳା, ମିକ୍ସ ଭଜା ଆଦି ମିଳିବ। ଏହି ସେମି ହାଇସ୍ପିଡ୍ ଟ୍ରେନ୍ ଓଡ଼ିଶାର ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଯାଜପୁର ରୋଡ୍, ଭଦ୍ରକ ଓ ବାଲେଶ୍ୱର ଷ୍ଟେସନରେ ରହିବ ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Abhay News Odisha.